ପେଟ୍ରୋଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 7ରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। 7 ତାରିଖରେ ପ୍ରତ୍ୟେକ ବ୍ଲକ ଆଗରେ ତୈଳ ଦର ବୃଦ୍ଧି ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 9 ତାରିଖରେ ଜିଲ୍ଲାସ୍ତରରେ, 14 ତାରିଖରେ ଭୁବନେଶ୍ୱରରେ, 15 ତାରିଖରେ ପେଟ୍ରୋଲ ନ କିଣିବା ପାଇଁ ଜନସାଧାରଣଙ୍କୁ ଅପିଲ କରିବ କଂଗ୍ରେସ ଏବଂ 17 ତାରିଖ ଦିନ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ କଂଗ୍ରେସ। ଏହା ସହିତ କଂଗ୍ରେସ କର୍ମୀମାନେ ଘରରୁ ଘରକୁ ବୁଲି ଏକ ମାସ ପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ସଂଗ୍ରହ କରିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସାଧାରଣ ଲୋକଙ୍କୁ ଶୋଷଣ କରିବା, petrol diesel price, gas price ବଢ଼େଇ ସାଧାରଣ ଲୋକଙ୍କୁ ଶୋଷଣ କରିବା ଏକମାତ୍ର କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର। ଓଡ଼ିଶା ସରକାର ମଧ୍ୟ ଦୟା ନାହିଁ, ସେ ଚାହିଁଲେ ମଧ୍ୟ କିଛି କମେଇ ପାରନ୍ତେ, ତା କମଉନାହାନ୍ତି। କିଛି ରାଜ୍ୟ କମେଇଛନ୍ତି, ତା କମଉନାହାନ୍ତି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଫାଇଦା ହେଉଛି।